କାହିଁ ଗଲେ ସଖା ବିଭୀଷଣ? କାହିଁ ଗଲେ ବାନର ସେନା? କାହିଁ ଗଲା ହନୁମାନ? ମାୟା କରି ଦାନବ ମାରିଗଲା ନାଗଫାଂଶ ସାର। ସହ୍ୟ ହେଉନାହିଁ ଏ ନାଗଙ୍କର ଜ୍ୱାଳାରେ ଲକ୍ଷ୍ମଣ, ସହ୍ୟ ହେଉନାହିଁ ନାଗଙ୍କର ଜ୍ୱାଳା।
ଅଗ୍ରଜ, ତୁମେ ଏପରି ଅଧୈର୍ଯ୍ୟ ହେଲେ ଏ ବନ୍ଧନରୁ ମୁକ୍ତ ହେବା କିପରି? ହଁ, ଏ ବନ୍ଧନରୁ ମୁକ୍ତ ହେବା କିପରି?
ଲକ୍ଷ୍ମଣ ଆରେ ଭାଇ ଲକ୍ଷ୍ମଣ ରେ, କି ବୁଦ୍ଧି କରିବା?
ପଦ ନ ଚଳଇ ନ ଚଳଇ ନାଗ ଫାଶେ ବାନ୍ଧିଛନ୍ତି। ବଧିବି ମୁଁ ଇନ୍ଦ୍ରଜିତ, ବଧିବି ମୁଁ ଇନ୍ଦ୍ରଜିତ, ଅନଙ୍ଗ ନରେନ୍ଦ୍ର କହି ସଚେତନ।
ଉଠ ପ୍ରଭୁ, ଉଠ। କଥା କୁହ ପ୍ରଭୁ, କଥା କୁହ। ଏ କଣ ଘଟି, ଏ କଣ ଘଟିଗଲା ଲଙ୍କାପତି? ପ୍ରଭୁ, ଆମର ନାଗଫାଶ ବନ୍ଧନରେ ରହିଛନ୍ତି ବନ୍ଦୀ। କିଛି ଉପାୟ ଥିଲେ ତୁମେ ଦିଅନ୍ତୁ ବତାଇ।
ମାରୁତି।
ହଁ ଲଙ୍କାପତି, କିଛି ଉପାୟ ଥିଲେ ତୁମେ ଦିଅନ୍ତୁ ବତାଇ।
ମାରୁତି।
କୁହ ବିଭୀଷଣ, ଏଥେ ଅଛି କି ଉପାୟ? କୁହ ବିଭୀଷଣ, ଏଥେ ଅଛି କି ଉପାୟ? ଉଠ ପ୍ରଭୁ, ଉଠ। କେମିତି ସେ ମୁକ୍ତି ହେବେ କୁହ ହେ ଲଙ୍କେଶ, ହେ ଲଙ୍କେଶ ହେ। କେମିତି ସେ ମୁକ୍ତି ହେବେ କୁହ ହେ। ପ୍ରଭୁଙ୍କର କଷ୍ଟ ଆଉ ନ ପାରିବୁ ସହି। ପ୍ରଭୁଙ୍କର କଷ୍ଟ ଆଉ ନ ପାରିବୁ ସହି। କେମିତି ସେ ମୁକ୍ତି ହେବେ କୁହ ଲଙ୍କ ସାଇଁ, ଲଙ୍କ ସାଇଁ ହେ। ପ୍ରଭୁ ଆମ ବିଷ କଳା ପଣି ହେ।
ତୁମେ ଦିଅନ୍ତୁ ବତାଇ।
ମାରୁତି।
ଲଙ୍କପତି।
କହୁଛି ମାରୁତି।
ଲଙ୍କପତି।
ଶୁଣନ୍ତୁ କୋଦଣ୍ଡ ଧର, କିଛି ନାହିଁ ପ୍ରତିକାର ହେ, କିଛି ନାହିଁ ପ୍ରତିକାର। ଗରୁଡ଼ ବିଷ୍ଣୁ ବାହନ ଡାକ ଏଠାର। ଶୁଣନ୍ତୁ କୋଦଣ୍ଡ ଧର, କିଛି ନାହିଁ ପ୍ରତିକାର। ଗରୁଡ଼ ବିଷ୍ଣୁ ବାହନ ଡାକ ଏଠାର। ଦେଖି ନାଗ ପଳାଇ ଯିବେ, ଦେଖି ନାଗ ପଳାଇ ଯିବେ। ନିଶ୍ଚିନ୍ତରେ ବନ୍ଧନରୁ ମୁକ୍ତି ପାଇବେ। ମାୟା ବିରାକ୍ଷସ ସେଇ କେତେ ମାୟା ଆଚରଇ, ସେ କେତେ ମାୟା ଆଚରଇ।